ଆପଣଙ୍କୁ ମୁଁ ଏୟାରପୋର୍ଟର ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯୋଉଠି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ। ତାଙ୍କୁ ପ୍ରଥମେ ଦଳର ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି, ବିଧାୟକ, ସାଂସଦ ଅଛନ୍ତି, ସେମାନେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ସେମାନେ ଆସିକି ଏଠି ଏକତ୍ରିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ବିଜେଡିର ମହିଳା ନେତ୍ରୀମାନେ ଏକାଠି ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି, ଆଉ ମାତ୍ର କେଇ ମିନିଟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ତାପରେ ତାଙ୍କୁ ଦଳର ଯୋଉ ସାଂସଦ, ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ନେଇ ପାଛୋଟି ନେବେ। ତେବେ ବାହାରେ ଜୋରେ ବର୍ଷା ହେଉଛି, ତା ସତ୍ତ୍ୱେ ବି କର୍ମୀମାନେ, ନେତାମାନେ ଓଡ଼ିଶାର ସାରା ଜିଲ୍ଲାରୁ ଆସିଛନ୍ତି ଓ ସେମାନେ ଏକତ୍ରିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ତେବେ ଆସନ୍ତୁ ଆମେ କିଛି ନେତାଙ୍କ ଏଠି ପ୍ରତିକ୍ରିୟା ନେବା। ତେବେ ସାଂସଦ ସୁଲତା ଦେଓ ଆମ ସହ ଅଛନ୍ତି। ମ୍ୟାଡାମ, ଏତେ ବର୍ଷା ହେଉଛି, ତା ସତ୍ତ୍ୱେ ବି ଆପଣମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।
ଦେଖନ୍ତୁ, 25 ବର୍ଷ ଧରିକି ଓଡ଼ିଶାବାସୀଙ୍କର ସେବାର ଫଳ ଆଜି ଆମେ ସମସ୍ତେ ଗର୍ବିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯିଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଉଛନ୍ତି।
ଦେଖନ୍ତୁ, ଏଠି ଜଣେ ବେହୋସ ହେଇଗଲେଣି ଏତେ ଭିଡ଼ ଭିତରେ ଜଣେ ମହିଳା। ବହୁତ ଭିଡ଼ ହେଇଛି, ବାହାରେ ବର୍ଷା ମଧ୍ୟ ହେଉଛି ଓ ଏତେ ଗହଳି ଗୁଳୁଗୁଳି ଭିତରେ ଜଣେ ବିଜେଡିର ମହିଳା କର୍ମୀ ସେ ବେହୋସ ହେଇଯାଇଛନ୍ତି ଓ ତାଙ୍କୁ ବର୍ତ୍ତମାନ ସମୟରେ ଆଉ କିଛି କର୍ମୀମାନେ ତାଙ୍କୁ ବର୍ତ୍ତମାନ ସମୟରେ ପାଣି ଦେଇକି ତାଙ୍କୁ କେମିତି ସ୍ୱାଭାବିକ କରିବେ ସେ ନେଇ ଚେଷ୍ଟା କରୁଛନ୍ତି। ଓ ଏତେ ଭିଡ଼ ଜମିଛି ଏୟାରପୋର୍ଟରେ, ଯୁଆଡ଼େ ଦେଖିବେ ସିଆଡ଼େ ଭିଡ଼। ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ସମସ୍ତେ ଆଜି କିଛି ମାତ୍ରାରେ ହଇରାଣ ମଧ୍ୟ ହେଲେଣି, କାରଣ ରାସ୍ତା ଜାମ୍, ଗାଡ଼ି ମଟର ଜାମ୍, ଟ୍ରାଫିକ ଜାମ୍ ଆଉ ଏସବୁ ଭିତରେ ନିହାତି ଭାବେ ସ୍ୱସ୍ତିକା, ଆପଣ ତାଜା ଚିତ୍ର ଦେଖନ୍ତୁ। ତାଜା ଚିତ୍ର ଦେଖନ୍ତୁ, ବିଜେଡିର ଜଣେ ମହିଳା କର୍ମୀ ସେ ବର୍ତ୍ତମାନ ସମୟରେ ଗହଳି ଭିତରେ ବେହୋସ ହେଇସାରିଛନ୍ତି ଓ ସେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଆଣିକି ରଖାଯାଇଛି। ପାଣି ଦେଇକି ତାଙ୍କୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଏତେ ଗହଳି ହେଇଯାଇଛି ଯେ ଏ ଗହଳିକୁ ନିୟନ୍ତ୍ରଣ କରିବା ବି ବର୍ତ୍ତମାନ ସମୟରେ କଷ୍ଟ ହୋଇପଡୁଛି। ଉଷା ଦେବୀ ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ବହୁତ ଗହଳି ହେଇଯାଇଛି, କଣ କହିବେ? ଲୋକ ମନରେ ଉତ୍ସାହ ଅଛି, କିନ୍ତୁ ଗରମ ହଉଛି, ବର୍ଷା ହେଉଛି।
ଆଜ୍ଞା, ନବୀନ ପଟ୍ଟନାୟକର ଯେଉଁ 25 ବର୍ଷର ଶାସନରେ ସମସ୍ତେ ଖୁସି, ସମସ୍ତେ ଉପକୃତ ହେଇଛନ୍ ଏବଂ ତାଙ୍କେ ଯେଉଁ ଗର୍ବ ଓଡ଼ିଶା ପାଇଁ ହେଇଛନ୍ତି ଆଜି, ସେଇ ଗର୍ବରେ ଜନସାଧାରଣ ବହୁତ ଖୁସି, ବହୁତ ଗର୍ବିତ। ଆଉ ଗରମ ହଉ, ବର୍ଷା ହଉ, ସେମାନେ କୋଉଟାକୁ ମାଇଣ୍ଡ କରୁନାହାନ୍ତି। ସମସ୍ତେ ନବୀନ ପଟ୍ଟନାୟକକୁ ଦେଖିବା ଲାଗି।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ଲାଗି ଏଠି କର୍ମୀମାନେ ଏକତ୍ରିତ ହୋଇଛନ୍ତି। ତେବେ ଅନ୍ୟମାନେ ବି ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ଟୁକୁନି ସାହୁ ଅଛନ୍ତି ମନ୍ତ୍ରୀ। ମ୍ୟାଡାମ, କଣ କହିବେ? ଏତେ ଗହଳି, ବର୍ଷା ହେଉଛି, ଗରମ ବି ହେଉଛି, ଆଉ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଆପଣମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଜି ଯେଉଁ ସମ୍ମାନ ପାଇଛନ୍ତି, 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କି ଆଜି ଦଳ ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ମହିଳାମାନେ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଗୁଳୁଗୁଳି ହେଉଛି, କିନ୍ତୁ ତାକୁ ଖାତିର ନ କରି ଆଜି ସବୁ ଜନସାଧାରଣ ଗୋଟାଏ ଜାଗାରେ ଏକଜୁଟ ହେଉଛୁ। କାହାକୁ ବର୍ଷାର ଖାତିର ନାହିଁ, କାହାକୁ ଗରମର ଖାତିର ନାହିଁ, ସମସ୍ତେ ଶୁଭେଚ୍ଛା ଜଣାଇବା ଲାଗି ଗୋଟାଏ ଜାଗାରେ ଆମେ ଏକଜୁଟ ହେଉଛୁ। ଭଉଣୀ ଜଣେ ମଧ୍ୟ ଆଜି ସେନ୍ସଲେସ୍ ହେଇଛନ୍ତି, ତାଙ୍କୁ ସମସ୍ତେ ଆଜି ତାଙ୍କୁ ସେଠି ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରାହେଉଛି। ଆଉ ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାଢ଼େ ଓଡ଼ିଶା 4.5 କୋଟି ଜନମାନସ ନେତାଙ୍କୁ।
ଏତେ ଭିଡ଼ ସତ୍ତ୍ୱେ ବି କର୍ମୀଙ୍କ ମନରେ, ନେତାଙ୍କ ମନରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ।
ଦେଖନ୍ତୁ, ସେଇଠି ଏଇଠି କୁହନ୍ତି, ୟାକୁ ହିଁ କହନ୍ତି ହୃଦୟରୁ ଭଲ ପାଇବା। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯିଏ ମୋର ପରିବାର ବୋଲିକି କୁହନ୍ତି, ଆଉ ସତରେ ମଧ୍ୟ ପରିବାର ବୋଲିକି ସବୁବେଳେ ଭାବିଛନ୍ତି, ପ୍ରତ୍ୟେକଟି ଜୀବନକୁ ମୂଲ୍ୟବାନ କହିଛନ୍ତି। ଯଦି ଦେଖିବେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ।
ସୁଲତା ମ୍ୟାଡାମ, ସବୁ ଠିକ ଅଛି, ଆପଣ ମଧ୍ୟ ଭୁବନେଶ୍ୱର ରହୁଛନ୍ତି, ଆସିଲା ବେଳେ ଅନେକ ଟ୍ରାଫିକ ଜାମ୍କୁ, ଭିଡ଼କୁ ସାମ୍ନା କରିକି ଆସିଥିବେ। ସାଧାରଣ ଲୋକଟି କାହିଁ ହଇରାଣ ହବ?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ପାଇଁ ଟ୍ରାଫିକ ବନ୍ଦୋବସ୍ତ ହେଇଛି, ଟ୍ରାଫିକର ସବୁ ଜାଗାରେ ସୁବନ୍ଦୋବସ୍ତ ହେଇଛି। ଯେହେତୁ ସାରା ଓଡ଼ିଶାରୁ ଏତେ ମାତ୍ରାରେ ଲୋକ, ଯେତେବେଳେ ଅଧିକା ଗାଡ଼ି ମଟର ହୁଏ, ସେଥିରେ ଆମେ ମଧ୍ୟ ଟିକେ ଟିକେ ସମସ୍ତେ ଅସୁବିଧାରେ ପଡ଼ୁ। କିନ୍ତୁ ସମସ୍ତ ବନ୍ଦୋବସ୍ତ ଏବେ ମଧ୍ୟ ମୁଁ କହିବି, ମୁଁ ନିଜେ ଆସିଲି, ସମସ୍ତ ପ୍ରକାର ସୁବନ୍ଦୋବସ୍ତ ହେଇଛି। ଟ୍ରାଫିକ ବାଲା ପୁରା ରାସ୍ତା ଦ୍ୱାରା ଜଗିକି ଅଛନ୍ତି, କାହାକୁ କେତେବେଳେ ଅସୁବିଧା ନ ହଉ, କୋଉଠି ଭିଡ଼ ନ ହଉ ବୋଲିକି।
ମ୍ୟାଡାମ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇକି ଆସୁଛନ୍ତି, ଆପଣମାନେ ସକାଳୁ ଆସି ଏଠି ଅପେକ୍ଷା କଲେଣି?
ନାଇଁ, ମୁଁ ବି କେନ୍ଦ୍ରାପଡ଼ାରୁ ଆସିଛି।
ଏତେ ମହିଳାମାନେ ପର୍ଟିକୁଲାର ଏତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଯେହେତୁ 25 ବର୍ଷର ତାଙ୍କର ସୁଶାସନ ପାଇଁ ସିଏ ଆଜି 25 ବର୍ଷ ଯେଉଁ ଆୱାର୍ଡ଼ଟା ପାଉଛନ୍ତି, ସେଥିପାଇଁ ଲୋକମାନେ ଥରଟେ ତାଙ୍କ ଝଲକ ଖାଲି ଦେଖିବା ପାଇଁ ଆସିଛନ୍ତି। ଆଜି ମହିଳାମାନେ ଯଦି ସଶକ୍ତିକରଣ ହେଇଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସଶକ୍ତିକରଣ ହେଇଛନ୍ତି। ଆମେ ଖାଲି କେନ୍ଦ୍ରାପଡ଼ାରୁ 1000 ଖଣ୍ଡ ମହିଳା ଆସିଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବେ ମୀରା ପରିଡ଼ା ଆମ ସହ ଅଛନ୍ତି। ପ୍ରବଳ ଗହଳି, ଅସ୍ୱାଭାବିକ ପରିସ୍ଥିତି ହେଲାଣି।
ମୁଁ ଆରମ୍ଭ କରିବି, ନବୀନ ପଟ୍ଟନାୟକ welcome, ନବୀନ ପଟ୍ଟନାୟକ welcome. କେବଳ ସମଗ୍ର ଓଡ଼ିଶାବାସୀ ନୁହଁ, ଆଜି ଦେବଗଣ ମଧ୍ୟ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 99 ମସିହା ପରର ଓଡ଼ିଶା, ଆଜିର ଓଡ଼ିଶାରେ ଆକାଶ ପାତାଳ ପ୍ରଭେଦ। ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଆଜି ନାରୀ ଆଜି ସଶକ୍ତ। ସର୍ବଧର୍ମର ବ୍ୟକ୍ତି ବିଶେଷ, ସର୍ବ ଜାତିର, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି। ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି।
ନିହାତି ଭାବେ ଆଉ କିଛି ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଲାଗୁଛି, ଏତେ ଭିଡ଼ ଆଉ ଅପେକ୍ଷା ଆଉ ସମସ୍ତେ ଅନେଇ ବସିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ?
ପୁରା ରାଜ୍ୟବାସୀଙ୍କର ଆଜି ଉତ୍କଣ୍ଠା, ଯେତେବେଳେ ନବୀନ ପଟ୍ଟନାୟକ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାଙ୍କର ଆସି ପହଞ୍ଚୁଛନ୍ତି। ତେଣୁ ଆପଣମାନେ ସାରା ରାଜ୍ୟବାସୀଙ୍କର ଉତ୍କଣ୍ଠା ଦେଖିପାରୁଥିବେ। ଆପଣ ଯଦି କହିବେ, ଆଜି ଦେଖୁଛନ୍ତି 22 ବର୍ଷ ଭିତରେ ଓଡ଼ିଶା କିପରି ବିକାଶ ଦିଗରେ ଆଗେଇଛି। ଆପଣ ସାମାଜିକ ସୁରକ୍ଷା କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ କି କୋଭିଡ ମ୍ୟାନେଜମେଣ୍ଟର ଯେଉଁ ଭଳିଆ ପରିଚାଳନା ହେଇଥିଲା, ମିଶନ ଶକ୍ତି ମା ମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନ ଯେଉଁ ବିକାଶ କରିଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ସେଥିପାଇଁ ଏତେ ସକାଳୁ ଅପେକ୍ଷା ରହିଛି। ଶ୍ରୀମୟୀ ମ୍ୟାଡ଼ାମ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ମାଳ ମାଳ ନେତା, ମନ୍ତ୍ରୀ, ସାଂସଦ, କର୍ମୀ, ଭିଡ଼ ଏତେ, ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ଆସିବ, ତାଙ୍କୁ ସ୍ୱାଗତ କରିବେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ କେବଳ ଗୋଟିଏ ନାଁ ହେଇକି ନାହାନ୍ତି, ସେ ଗୋଟେ ବ୍ରାଣ୍ଡ ପାଲଟି ଯାଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଯଦି ଦେଖିବେ ଭାରତୀୟ ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛନ୍ତି। ଏବଂ ଏଇ ଜନସମୁଦ୍ରରୁ ଆପଣ ଜାଣିପାରୁଥିବେ ଯେ ସମସ୍ତଙ୍କ ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କେତେ ଆଗ୍ରହ ଏବଂ କେତେ ଉତ୍ସାହ ଅଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ସାଧାରଣ ଲୋକଟିଏ ହଇରାଣ ହବ? 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଆସିବ, ରାସ୍ତା ଜାମ୍ ରହିବ।
ଦେଖନ୍ତୁ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଆମେ ଟର୍ମିନାଲ 1ରେ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଟର୍ମିନାଲ 2ର ଏଣ୍ଟ୍ରାନ୍ସ ପଟରେ ଅଛୁ। ତେଣୁକରି ମୁଁ ଭାବୁଛି ସେ ସଂକ୍ରାନ୍ତୀୟ କିଛି ଅସୁବିଧା ହେବ ନାହିଁ। ଏବଂ ଆମର ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ଆଜ୍ଞା ଶୃଙ୍ଖଳିତ ଏବଂ ସାଧାରଣ ଲୋକଟେ କେମିତି ହଇରାଣ ନ ହଉ ତା ଉପରେ ସମସ୍ତେ ଯତ୍ନବାନ ଅଛନ୍ତି।
ମ୍ୟାଡ଼ାମ, ବିଜେପି ଆଜି ରାଜ୍ୟରେ ମହିଳା ଅସୁରକ୍ଷିତକୁ ନେଇକି ପ୍ରୋଟେଷ୍ଟ କରୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ବିରୋଧୀଙ୍କ କାମ ହେଲା ବିରୋଧ କରିବେ ଏବଂ ନେଗେଟିଭ ନ୍ୟୁଜ୍ ପ୍ରଚାର କରିବା ତାଙ୍କର ଗୋଟେ ରୁଟିନ୍ ୱାର୍କ ହେଇଗଲାଣି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ଆଜି 70 ଲକ୍ଷ ମା ମାନେ ସଶକ୍ତିକରଣ ତାଙ୍କର ହେଇପାରିଛି ଏବଂ ଏଇ ମା ମାନଙ୍କ ପ୍ରେଜେନ୍ସି ଇଟସେଲ୍ଫ ବୟାନ କରୁଛି ଯେ କେତେ ସେମାନେ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି।
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖୁଥିବେ। ବିଜୁ ଜନତା ଦଳର ପ୍ରଥମ ଲାଇନର ଯେଉଁ ନେତାମାନେ ଅଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଓ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଗହଳି ପ୍ରବଳ ହେଇଛି। ଆଉ କିଛି ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆ ଭିତରେ ନେବା। ଆପଣ ମହିଳା ବିଧାୟକ, ସାଂସଦମାନଙ୍କୁ ଦେଖୁଥିଲେ, ଏପଟେ ପ୍ରମିଳା ମଲ୍ଲିକ ଅଛନ୍ତି, ମନ୍ତ୍ରୀମାନେ ବସିଛନ୍ତି। ମ୍ୟାଡ଼ାମ, ଆଉ କେତେ ସମୟରେ ଅପେକ୍ଷା ରହିବ?
ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲେନ୍ ଆସି ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଅପେକ୍ଷା କରିଛନ୍ତି ଆଉ ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ।
ମ୍ୟାଡ଼ାମ, ଏତେ ବଡ଼ ଆୟୋଜନ, ସକାଳୁ ଅପେକ୍ଷା, 2024 ପାଇଁ ଇଏ ଗୋଟେ ପ୍ରସ୍ତୁତି କି?
ପ୍ରସ୍ତୁତି ତ ଆମର ସବୁଦିନ ଚାଲିଛି। ଆମର କେଉଁଦିନ ପ୍ରସ୍ତୁତି ତ କମ୍ ନାହିଁ। ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ଜିତିବ। ପ୍ରସ୍ତୁତି ଆମର ଆଜି ପ୍ରସ୍ତୁତି ହେବ ନା, ଆମର ପ୍ରସ୍ତୁତି ବହୁ ଆଗରୁ ହେଇସାରିଛି। ଆମେ ଯେତେବେଳେ ଇଲେକ୍ସନ ହେବ, ବିଜୁ ଜନତା ଦଳ ଜିତିବ।
ଆମେ ଦେଖୁଛୁ ଗରମରେ ଗହଳିରେ ଆପଣ କେତେବେଳୁ ଆସିକି ଅପେକ୍ଷା କଲେଣି ଆଉ ମାନେ ଭିଡ଼ ବି ଧୀରେ ଧୀରେ ବଢିବାକୁ ଲାଗିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସମସ୍ତେ ଆସିଛନ୍ତି। ଗହଳି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ସମସ୍ତେ ଖୁସିରେ ତାଙ୍କୁ ସମ୍ବର୍ଦ୍ଧିତ କରି ଆନନ୍ଦରେ ଘରକୁ ଯିବେ।
ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଭେଟିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଓ ତାପରେ ତାଙ୍କୁ ପାଛୋଟି ନେବେ। ତେବେ ଅରବିନ୍ଦ ଢାଲି ଆମ ସହ ଅଛନ୍ତି। ସାର୍, ଆମେ ଦେଖୁଛୁ ଏତେ ଭିଡ଼ରେ ବି ଆପଣ ପଢ଼ିବାରେ ବ୍ୟସ୍ତ ଅଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନ।
ହଁ, ଆମେ ତ ଅପେକ୍ଷା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଆମେ ତାଙ୍କୁ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆମେ ପାଛୋଟି ନେବୁ, କାରଣ ଏହା ଆମ ପାଇଁ ଗୌରବ। କାରଣ ଏ ଯେଉଁ ତାଙ୍କୁ ଯେଉଁ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ତାହା ସମଗ୍ର ଭାରତବର୍ଷ ବିଶ୍ୱରେ ଏକ ନମ୍ବର। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସବୁ ଦିଗରେ ଆଗକୁ ରଖିଛନ୍ତି। ଶିକ୍ଷା, ଗମନାଗମନ, ଖେଳ, ରାସ୍ତାଘାଟ, ପିଇବା ପାଣି। ତେଣୁକରି ତାଙ୍କର 25 ବର୍ଷ କାଳ ଯେଉଁ ଆଚିଭମେଣ୍ଟ, ସେଇ ଲାଇଫ୍ ଆଚିଭମେଣ୍ଟ ତାଙ୍କୁ ଆଜି ସମ୍ମାନ ମିଳିଛି ଦିଲ୍ଲୀ।
ଆମେ ଦେଖୁଛୁ କି ସବୁ ନେତା ଆସିକି ଏଠି ବହୁତ ସମୟ ଅପେକ୍ଷା କରି ଅଛନ୍ତି। ଏତେ ଭିଡ଼ ଭିତରେ ବି ଆପଣ ଭଗବାନଙ୍କ ପାଠ ପଢୁଛନ୍ତି, ଆପଣଙ୍କୁ ଏ ଭିଡ଼ ବିଚଳିତ କରୁନି?
ନାଇଁ, ସମୟ କାହିଁ ନଷ୍ଟ କରିବା? ସମୟର ସଦ୍ବିନିଯୋଗ କରିବା ଦରକାର। ପ୍ରତି ସେକେଣ୍ଡ ହେଉଛି ଜୀବନ, time is life. ତେଣୁ ମୁଁ ସବୁବେଳେ ସମୟ ପ୍ରତି ବହୁତ ଧ୍ୟାନ ଦିଏ।
ଆପଣ ଏକାନ୍ତ ଚିନ୍ତନ କରିକି ବହି ପଢି ପାରୁଛନ୍ତି ଏତେ ଗହଳି?
ମୁଁ ପରେ ମୋର ଏତେ ଧ୍ୟାନ ଭଙ୍ଗ ହୁଏ ନାହିଁ। ଆମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆମେ ହେଉଛନ୍ତି ଛାତ୍ର, ଆମେ ହେଉଛନ୍ତି ତାର ମାନେ ଛାତ୍ର। ତେଣୁକରି ଆମକୁ ଏ ଭିଡ଼ କିଛି ଅସୁବିଧା ନାହିଁ। ଆମର ଲକ୍ଷ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଆମେ ପାଛୋଟିକି ନେବା, ତାଙ୍କୁ ଆମେ ସମ୍ମାନିତ କରି ନେବା ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଯିବା। ଏବଂ ସେଥିପାଇଁ ମୁଁ ମଧ୍ୟ ଗତକାଲି ବାଇଟ୍ସରେ କହିଥିଲି ଯେ ଆମ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଆଜି ସେଥିପାଇଁ ଆମେ ତାଙ୍କୁ ସମସ୍ତେ ସମ୍ମାନିତ କରୁଛେ।
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସମ୍ମାନିତ କରିବା ପାଇଁ ଏଠି ସକାଳୁ ଆସି ଅପେକ୍ଷା କରି ଅଛନ୍ତି। କିନ୍ତୁ ଯୋଉ ଚିତ୍ର ଆମେ ଦେଖୁଛୁ କେଇ ଘଣ୍ଟା ଧରିକି କି ଅରବିନ୍ଦ ଢାଲିଙ୍କୁ ଏଇ ଭିଡ଼ ବିଚଳିତ କରୁନି। ସେ ଏଇ ଭିଡ଼ରେ ମଧ୍ୟ ବସିକି ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି ଓ ବସିକି ପଢ଼ିବା ପାଇଁ ଚାହୁଁଛନ୍ତି। ଠାକୁରଙ୍କ ବିଶ୍ୱାସ ସେ ଯେହେତୁ ସେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ତେବେ ଆଉ କିଛି ବିଧାୟକ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କେତେ ଅପେକ୍ଷା ରହିବ?
ଦେଖନ୍ତୁ, ଅପେକ୍ଷା ତ ନିହାତି କରିବା। ଆମେ ତ ଆସିଛୁ ଯେହେତୁ ମାନେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା ପାଇଁ ପାଖାପାଖି 50,000 ଉର୍ଦ୍ଧ୍ୱ।
ଆଚ୍ଛା, ନେତା ଆସିକି ଏତେ ଭିଡ଼ କରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା କେତେ ଦୂର ଠିକ ଲାଗୁଛି?
ଦେଖନ୍ତୁ, ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛୁ ଏବଂ ଲୋକମାନେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରିୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ତାକୁ କିଭଳି ଭାବରେ ପାଛୋଟି ନେବେ ଏବଂ କିଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ତାଙ୍କୁ ମିଳିଛି, ଏ ଗୋଟେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୌରବ ଏବଂ ସେଥିପାଇଁ ସମସ୍ତେ ଖୁସି। ସେଥିପାଇଁ ସେ ଖୁସିର ସହିତ ତାଙ୍କୁ ଆକ୍ଚୁଆଲି ପାଛୋଟି ନେବା ପାଇଁ ଆସିଛନ୍ତି।
ସାର୍, ଆପଣ ଖୁସି, ଆପଣଙ୍କ ଦଳୀୟ ନେତା ଖୁସି, ସାଧାରଣ ଲୋକଠୁ କାହିଁ କଷ୍ଟ ଦେବା? ଆମ୍ବୁଲାନ୍ସଟି ଆସୁଥିବ, ଫସି ଯାଉଥିବ, ରାସ୍ତା ଜାମ୍ ହେଉଥିବ, ଜଣେ ସାଧାରଣ ଲୋକଟି ଠିକ୍ ଟାଇମ୍ରେ ଅଫିସ୍ ଯାଇପାରୁନଥିବ, ଭିଡ଼ରେ ଫସିଥିବ, ଏସବୁ ଘଟଣାକୁ କେମିତି ଦେଖୁଛନ୍ତି?
ଯେଉଁ ସୁବ୍ୟବସ୍ଥିତ ଭିତରେ କରାହେଇଛି, ଆପଣ ଦେଖୁଥିବେ ସମସ୍ତେ କେଉଁଭଳି ଭାବରେ ବ୍ୟବସ୍ଥିତ ଭିତରେ ସମସ୍ତ ଟ୍ରାଫିକ୍ ମଧ୍ୟ ଚାଲିଛି, ଲୋକ ମଧ୍ୟ ଚାଲୁଛନ୍ତି, ଅଫିସ କାର୍ଯ୍ୟ ଚାଲିଛି, ସମସ୍ତ କାର୍ଯ୍ୟ କାର୍ଯ୍ୟବାଟରେ ଚାଲିଛି। ତେଣୁ କୌଣସି କାହାକୁ ବାଧା ଦିଆଯାଇ ନାହିଁ।
ଆପଣଙ୍କୁ କୌଣସି ଅସୁବିଧା ଦେଖାଯାଉ ଯଦି ବିଜେଡିର ବିଧାୟକ ନେତାମାନଙ୍କର କହିବା କଥା କି ଅସୁବିଧା କିଛି ହେଉନାହିଁ, ସୁରୁଖୁରୁରେ ସବୁ ଚାଲିଛି ଓ ସେମାନେ ସୁବନ୍ଦୋବସ୍ତ କରିଛନ୍ତି।
ନା, ଆମକୁ କୌଣସି ଅସୁବିଧା।
ତେବେ ଆଉ ଏକ ଆକର୍ଷଣୀୟ କେନ୍ଦ୍ର ହେଲେ କି ପ୍ରମିଳା ବିଷୋୟୀ ସାଂସଦ, ସିଏ ମଧ୍ୟ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଅପେକ୍ଷା କରିଛନ୍ତି, କେମିତି ଅନୁଭବ ହେଉଛି? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତେ ଓଡ଼ିଶାବାସୀ ଉପସ୍ଥିତ ଅଛନ୍ତି, ଖୁସି ଗୌରବ ନାହିଁ। ଆମର ଓଡ଼ିଶାର ମଉଡ଼ମଣି ଆସିବେ, ମଉଡ଼ମଣିକି ଚାହିଁ ରହିଛନ୍ତି ଓଡ଼ିଶାବାସୀ ସମସ୍ତେ ଆସି। ସମସ୍ତେ କିଏ କେଉଁ ଜାଗାରୁ ଆସିକିରି ଜଗିକି ରହିଛନ୍ତି। ଆମର ଓଡ଼ିଶାର ଭାତ ହାଣ୍ଡି ମଉଡ଼ମଣି, ଆମର ଓଡ଼ିଶାବାସୀଙ୍କର ସିଏ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଗୋଟେ କବିତା କହିବେ କି ମୁଖ୍ୟମନ୍ତ୍ରୀଙ୍କ ପାଇଁ? ଆଜି ଆୱାର୍ଡ ନେଇକି ଆସୁଛନ୍ତି।
ନାଇଁ, ମୋତେ କବିତା କ'ଣ ଆସିବନି।
ଗୋଟେ କବିତା ହଉ।
ମୋତେ ଆସିବନି।
ପୁରୁଣା କବିତାଟି ହଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ପାଇଁ କ'ଣ କବିତା କହି କହୁନାହାନ୍ତି।
ଆପଣ ଅନେକ ସମୟରେ ଅନେକ ଅନେକ କବିତା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତ କୋଉ ଗୀତ ଆଜି ଗାଇବେ? ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇକି ଆସୁଛନ୍ତି।
କି ମା ମାନଙ୍କ ବିଷୟରେ ଗାଇବି? ଗାଇବି ନା। ସବଳା ମେଲୋ ବଳା ନୁହ କବିତା ଲତା, ଜନନୀ ଭଗିନୀ ଆମେ ଲୋ, ଆମେ ସୂତା ବନିତା। ଶାଶୁ ଘରେ ଆମେ ବୋହୂ ଲୋ, ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ସୁଅ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା ଶତ୍ରୁ ହେବ ଛାନିଆ। ଘର କଣୁ ଆମେ ଜାଳିବା ପ୍ରଗତିର ମଶାଲ, କଳକାରଖାନା ଗଢ଼ିବା କ୍ଷେତେ ସୁନା ଫସଲ। ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁଙ୍କୁ ପାଳିବା ସ୍ନେହ ମମତା ଦେଇ। ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁର ହସରେ ଫୁଲେ ଫୁଲେ ଚାହିଁବା। ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ଏ ଗୀତମାନେ ମା ମାନଙ୍କ ପାଖରେ ଗାଇ ଗାଇ ସେମାନଙ୍କୁ ଏକତା କରିଅଛି। ସେଥିପାଇଁ ଆଜି ମୋତେ ମୁଖ୍ୟମନ୍ତ୍ରୀ ମୋର ଏ ଦୁଃଖୀ ମାଆକୁ MP କରିଛନ୍ତି। ମାଆମାନଙ୍କ ପ୍ରତି, ଗଛ ପ୍ରତି ବହୁତ ମୁଁ କାମ କରିବା ଯୋଗୁଁ ମୋତେ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉପରେ ହେଲେ ମୋର ବହୁତ ଖୁସି।
ତେବେ ପ୍ରମିଳା ବିଷୋୟୀଙ୍କ କବିତା ଆପଣ ଶୁଣୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଦିଲ୍ଲୀରୁ ଫେରୁଛନ୍ତି ଓ ଏପଟେ ପ୍ରମିଳା ମାଉସୀ, ପ୍ରମିଳା ବିଷୋୟୀ ଯେ ସାଂସଦ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ କବିତା ମଧ୍ୟ ଗାଇଲେ। ତେବେ ଏଇଭଳି ମାହୋଲ ରହିଛି, ବିଜେଡ଼ିର ସବୁ ନେତା ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଅପେକ୍ଷା କି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସି ଫେରିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେବେ।